ରାଜ୍ୟରେ ମହାମାରୀ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କ ସହିତ ଆଲୋଚନାରେ ସାଂଘାତିକ ସ୍ଥିତିକୁ ନେଇ ଆଗୁଆ ସଜାଗ ହେବା ପାଇଁ ପରାମର୍ଶ। ପର୍ଯ୍ୟାପ୍ତ ସଂଖ୍ୟାରେ ଅକ୍ସିଜେନ୍ ସହିତ କୋଭିଡ ବେଡ୍ ଏବଂ ଔଷଧ ମହଜୁଦ ରଖିବା ପାଇଁ 6 ସୂତ୍ରୀ ନିର୍ଦ୍ଦେଶ। ରାଜ୍ୟରେ ସଂଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ 4761 ପଜିଟିଭ୍, 5 ମୃତ। ସପ୍ତାହକରେ ବାହାରିଲେଣି 24,000ରୁ ଅଧିକ ଆକ୍ରାନ୍ତ। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼କୁ ନେଇ ବଢ଼ୁଛି ଚିନ୍ତା। ମହାମାରୀ ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଦଶମ ପରୀକ୍ଷାକୁ ଜଗିବେ ନା ଯୁକ୍ତ 2 ପଢ଼ିବେ? ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ଦାବିରେ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗଣଶିକ୍ଷା ମନ୍ତ୍ରୀ କହିଲେ ଠିକ୍ ସମୟରେ ନିଆଯିବ ପଦକ୍ଷେପ। ପରୀକ୍ଷା ସପକ୍ଷରେ ଯୁକ୍ତି ବାଢ଼ିଲେ ଶିକ୍ଷାବିତ୍। ପୁଣି ଥରେ ପୋସ୍କୋ ଚର୍ଚ୍ଚା। ରାଜ୍ୟକୁ ଫେରିପାରେ ଦକ୍ଷିଣ କୋରିଆର ଷ୍ଟିଲ୍ କମ୍ପାନୀ। 90,000 କୋଟି ନିବେଶ ପ୍ରକଳ୍ପ ପାଇଁ ପ୍ରସ୍ତାବ। ସ୍ୱାଗତ କଲା ଶାସକ ଦଳ। ହେଲେ ଜଗତସିଂହପୁର ପ୍ରକଳ୍ପରୁ ଓହରିଯିବା କଥା ମନେ ପକାଇଦେଲେ ବିରୋଧୀ। ପ୍ରଚାର ରାଜନୀତି ସାଙ୍ଗକୁ ପ୍ରାର୍ଥୀ କସରତ। ପିପିଲିରେ ପ୍ରଚାର ନ କରିବା ପାଇଁ ନବୀନଙ୍କ ଅପିଲକୁ ଷ୍ଟେଟ୍ସମ୍ୟାନଙ୍କ ଆହ୍ୱାନ କହିଲା ବିଜେଡି। ରାହୁଲଙ୍କ ଉଦାହରଣ ଦେଲା କଂଗ୍ରେସ। ବିଜେପି କହିଲା ନିୟମ ଅନୁସାରେ ହେବ କ୍ୟାମ୍ପେନିଂ। ସେପଟେ ପ୍ରାର୍ଥୀ ପାଇଁ ବନ୍ଦନା ମଙ୍ଗରାଜକୁ ମନାଇବା ପାଇଁ ହାତର ପ୍ରୟାସ।